ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପୁଣି ଥରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧ ସମ୍ଭାବନା ବଢ଼ିଛି। ଯେତେବେଳେ ଅସ୍ଥାୟୀ ଭାବରେ ଏ ଯୁଦ୍ଧ ବିରତି ହୋଇଥିଲା ଏବଂ ଶାନ୍ତି ଫେରିବା ନେଇ ଆଲୋଚନା ଚାଲିଥିଲା 3 ଦିନ ଧରି ଲଗାତାର, ତେବେ କାହିଁକି ଏହା ଫେଲ୍ ମାରିଲା ଏବଂ ଯୁଦ୍ଧ ସମ୍ଭାବନା ଆହୁରି କାହିଁକି ଆଗକୁ ବଢ଼ିଛି, ଏ ସମ୍ପର୍କରେ ଆମେ ଜାଣିବା। 3 ଦିନ ଧରି ଚାଲିଥିବା ଶାନ୍ତି କଥାବାର୍ତ୍ତା ମଙ୍ଗଳବାର ଦିନ ବିଫଳ ହୋଇଛି ଏବଂ ଉଭୟଙ୍କ ମଧ୍ୟରେ କୌଣସି ସହମତି ହୋଇପାରେ ନାହିଁ। ଏହାପରେ ଦୁଇ ଦେଶ ପୁଣି ଯୁଦ୍ଧମୁହାଁ ହୋଇଥିବା ଚର୍ଚ୍ଚା ହେଉଛି। ଯାହା ସୂଚନା ରହୁଛି ଯେ ପୂର୍ଣ୍ଣ ସହଯୋଗ ପାଇଁ ଆଫଗାନ ତାଲିବାନ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, କିନ୍ତୁ ପାକିସ୍ତାନ ଲିଖିତ ପ୍ରତିଶ୍ରୁତି ଏଥିରେ ଦାବି କରିଥିଲା, ସୁରକ୍ଷା ଗ୍ୟାରେଣ୍ଟି ମଧ୍ୟ ମାଗିଥିଲା, କିନ୍ତୁ ଏନେଇ ସହମତି ହୋଇପାରି ନାହିଁ। ଯାହା ସୂଚନା ରହୁଛି ଯେ ବୈଠକରେ ପାକିସ୍ତାନ ପ୍ରତିନିଧି ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ ଟିଟିପିକୁ ନେଇ ଚିନ୍ତା ପ୍ରକଟ କରିଥିଲା ଏବଂ ଏହା ହିଁ ଦୁଇ ଦେଶ ମଧ୍ୟରେ ସ୍ପଷ୍ଟ ବିବାଦର ମୂଳ ମଞ୍ଜି ବୋଲି କହିଥିଲା। କିନ୍ତୁ ଏହା ପାକିସ୍ତାନର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗ ବୋଲି ଆଫଗାନ ତାଲିବାନ ପକ୍ଷରୁ କତାର ଏବଂ ତୁର୍କୀ ମଧ୍ୟସ୍ଥିଙ୍କୁ କୁହାଯାଇଥିଲା। ଆଉ ଇଏ ଯେଉଁ ଆଲୋଚନା, ଶାନ୍ତି ଆଲୋଚନା ଚାଲିଥିଲା, ଏଥିରେ ମଧ୍ୟସ୍ଥତା କରିଥିଲେ କତାର ଏବଂ ତୁର୍କୀ, ତା ସହିତ ଅନ୍ୟ ଦେଶ ମଧ୍ୟ ରହିଥିଲେ। ଆଫଗାନିସ୍ତାନର ଜମି କୌଣସି ଆତଙ୍କବାଦୀଙ୍କ ଦ୍ୱାରା ବ୍ୟବହୃତ ହେଉନଥିବା ସ୍ପଷ୍ଟ କରାଯାଇଥିଲା ଏ ଆଲୋଚନାରେ। ଆଫଗାନ ତାଲିବାନ ମଧ୍ୟ କିଛି ଦାବି ଏଥିରେ ରଖିଥିଲେ, ଯେହେତୁ ପାକିସ୍ତାନ ମଧ୍ୟ ତାର ଦାବି ରଖିଥିଲା, ତାଲିବାନଙ୍କ ପକ୍ଷରୁ ମଧ୍ୟ ଦାବି ରହିଥିଲା ଆଫଗାନିସ୍ତାନରେ ପ୍ରବେଶ ପାଇଁ ପାକିସ୍ତାନ ଆମେରିକା ଡ୍ରୋନ୍କୁ ଅନୁମତି ଦେବା ଉଚିତ ନୁହେଁ ବୋଲି ସେମାନେ ଦାବି କରିଥିଲେ। ପାକିସ୍ତାନ ଏନେଇ ଲିଖିତ ଭାବରେ ପ୍ରତିଶ୍ରୁତି ଦେବା ଆବଶ୍ୟକ ବୋଲି ତାଲିବାନ ଦାବି କରିଥିଲେ। ଏହାକୁ କିନ୍ତୁ ପାକିସ୍ତାନ ଅଗ୍ରାହ୍ୟ କରିଦେଇଥିଲା, ଯେଉଁଥିପାଇଁ ଆମେ କହିପାରିବା ଯେ ପରସ୍ପରର ଦାବିକୁ ଏଠି କେହି ମାନି ନାହାନ୍ତି, ଅର୍ଥାତ୍ ସହମତି ମଧ୍ୟ ଜଣାଇ ନାହାନ୍ତି, ଯେଉଁଥିପାଇଁ ମତ ପାର୍ଥକ୍ୟ ଦେଖାଦେଇଛି ଏବଂ ଏବେ ଯୁଦ୍ଧ ସମ୍ଭାବନା ଆହୁରି ବଢ଼ିଯାଇଛି। ଆଫଗାନ ତାଲିବାନ ସରକାରରେ ଥିବା ଗୋଷ୍ଠୀ କନ୍ଦଳ ମଧ୍ୟ ଗୋଟିଏ ପ୍ରକାର ବାଧକ ସାଜିଥିବା କୁହାଯାଉଛି। ଯେଉଁ ତାଲିବାନ ଗୋଷ୍ଠୀ ରହିଛନ୍ତି, ଇଏ ଦୁଇ ପ୍ରକାରର ଗୋଷ୍ଠୀ କୁହାଯାଉଛି, କାବୁଲ ଗୋଷ୍ଠୀ ଗୋଟିଏ ଏବଂ କାନ୍ଧାର ଗୋଷ୍ଠୀ ଗୋଟିଏ। ତେଣୁ ଏମାନଙ୍କ ଭିତରେ ଯେଉଁ ବିବାଦ ରହିଛି, ଇଏ ମଧ୍ୟ ଆଲୋଚନାରେ ସହଯୋଗ ହୋଇପାରିନଥିବା ଚର୍ଚ୍ଚା କରାଯାଉଛି, ଯେଉଁଥିପାଇଁ ଏହି କାରଣରୁ ଇସ୍ତାନବୁଲ ଶାନ୍ତି ଆଲୋଚନା ଠିକ୍ ବାଟରେ ମଧ୍ୟ ଯାଇପାରେ ନାହିଁ। ଦୁଇ ଗୋଷ୍ଠୀ ମଧ୍ୟରେ ଯୋଗସୂତ୍ର ରହିଲେ ହିଁ ଏ କଥା ଆଗକୁ ବଢ଼ିବ ବା ଶାନ୍ତି ଆଲୋଚନା ସକାରାତ୍ମକ ହୋଇପାରିବ, କିନ୍ତୁ ତାହା ହୋଇପାରେ ନାହିଁ। ଆଲୋଚନା ବିଫଳ ହୋଇଛି। ପାକିସ୍ତାନୀ ପ୍ରତିନିଧି ମଧ୍ୟ ଏହାକୁ ନେଇକି କଡ଼ା ଜବାବ ଦେଇଛନ୍ତି ଯେ ସୁରକ୍ଷା ରାଜିନାମାକୁ ନେଇକି କଥାବାର୍ତ୍ତା ସଫଳ ହୋଇନଥିବାରୁ ଏବେ ଆଫଗାନ ମାଟିରେ ଥିବା ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିବୁ ବୋଲି ମଧ୍ୟ ସେମାନେ ପାକିସ୍ତାନ ତରଫରୁ ଧମକ ଦିଆଯାଇଛି ଆକ୍ରମଣ କରିବା ପାଇଁ। ଏହାକୁ ନେଇକି ଆଫଗାନ ତାଲିବାନ ମଧ୍ୟ ଗୋଟିଏ ପଟେ ସମସ୍ତ ପ୍ରକାର ପ୍ରସ୍ତୁତ ରହିଥିବା ଆମେ ଯାହା ଦେଖିବାକୁ ପାଉଛନ୍ତି, ଅର୍ଥାତ୍ ଯାହା ସୂଚନା ରହୁଛି। ତେବେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ବିଫଳ ହୋଇଥିଲେ ମଧ୍ୟ ଯେଉଁ ଦେଶମାନେ ଦେଶ ମଧ୍ୟସ୍ଥତା କରୁଥିଲେ, ଅର୍ଥାତ୍ କତାର, ତୁର୍କୀ, ଏସବୁ ଦେଶ ମଧ୍ୟ ଉଦ୍ୟମ ଏବେ ବି ଜାରି ରଖିଛନ୍ତି ଶାନ୍ତି ଫେରାଇ ଆଣିବା ପାଇଁ ଏବଂ ଆଲୋଚନାକୁ ସକାରାତ୍ମକ ଦିଗରେ ନେବା ପାଇଁ। ତେବେ ଟିଟିପି ଶିବିରକୁ ଟାର୍ଗେଟ କରି ପାକିସ୍ତାନୀ ସେନା ଅକ୍ଟୋବର 9ରେ କାବୁଲରେ ସୀମାପାର ଆକ୍ରମଣ କରିଥିଲା ଏବଂ ଯାହାର ଜବାବରେ ତାଲିବାନ ତରଫରୁ ପାକିସ୍ତାନରେ ଭୀଷଣ ହମଲା ମଧ୍ୟ ହୋଇଥିଲା, ଯେଉଁଥିରେ କି 58 ଜଣ ପାକ୍ ସୈନ୍ୟ ପ୍ରାଣ ହରାଇଥିଲେ ଏବଂ ଗୋଟିଏ ସପ୍ତାହକରେ 20ଟି ସୁରକ୍ଷା ଆଉଟପୋଷ୍ଟକୁ ମଧ୍ୟ ଧ୍ୱଂସ କରାଯାଇଥିଲା। ସାଉଦି ଆରବ, କତାରର ମଧ୍ୟସ୍ଥତାରେ ଯଦିଓ ଅସ୍ଥାୟୀ ଯୁଦ୍ଧବିରତି ହୋଇଥିଲା, କିନ୍ତୁ ଅସ୍ଥାୟୀ ଯୁଦ୍ଧବିରତି ନେଇ ଅକ୍ଟୋବର 19ରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ରାଜି ହୋଇଥିଲେ ମଧ୍ୟ ଏବେ ଦେଖିବାକୁ ମିଳୁଛି ଯେ ଏହି ଆଲୋଚନା ସକାରାତ୍ମକ ଦିଗରେ ଯାଇନାହିଁ, ଆଲୋଚନା ବିଫଳ ହୋଇଛି। ତେଣୁ ଆଉ ଟିକେ ଏ ଯୁଦ୍ଧର ଭୟାବହତା, ଯୁଦ୍ଧର ସମ୍ଭାବନା ଘନେଇଛି। ଆମେ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଇସ୍ତାନବୁଲ ଆଲୋଚନା ଯଦିଓ ସଫଳ ହୋଇନାହିଁ, କିନ୍ତୁ ମତ ପାର୍ଥକ୍ୟ ଦେଖାଦେବା ପରେ ଯୁଦ୍ଧ ସମ୍ଭାବନା ଟିକେ ବଢ଼ିଥିବା କୁହାଯାଉଛି। କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ?
ଶୁଣନ୍ତୁ, ଏଇ ଯୋଉ ଚାଲିଥିଲା ନେଗୋସିଏସନ, ଏଇଟା ସଫଳ ହବାର ହିଁ ନଥିଲା। କାରଣ ଯୋଉଟା କାରଣ, ଅରିଜିନାଲ କାରଣ, ପାକିସ୍ତାନ ଏବଂ ଆଫଗାନିସ୍ତାନର ଦ୍ୱନ୍ଦ୍ୱ ପଛରେ ଯୋଉ କାରଣ, ସେଇଟାର ସମାଧାନ କରିବା ପାଇଁ ପାକିସ୍ତାନ କେବେ ବି ରାଜି ହବନି। ପାକିସ୍ତାନ ଯୋଉଟା କରୁଛି, it is trying to destabilize Afghanistan. କାରଣ ପାକିସ୍ତାନ ସବୁବେଳେ ଆଫଗାନିସ୍ତାନର ଡିଷ୍ଟାବିଲାଇଜେସନରୁ ହିଁ ଲାଭବାନ ହେଇଥାଏ। କାହିଁକି ନା ଗୋଟେ ପସ୍ତୁନିସ୍ତାନ, ଯୋଉ ଗ୍ରେଟର ପସ୍ତୁନିସ୍ତାନର ଅଧା ପାର୍ଟ ଯୋଉଟା କି ଖାଇବର ପଖ୍ତୁନଖ୍ୱା ହିସାବରେ ପାକିସ୍ତାନ ଭିତରେ ଅଛି, According to the Durand Line Agreement of 1893, ତାର 100 ବର୍ଷର ମିଆଦ ପାର ହେବା ପରେ, ତାମାନେ 1993 ପରେ, that part should go to Afghanistan. ତେଣୁ ଆଫଗାନିସ୍ତାନରେ ଯେତେବେଳେ ବି 1993ରୁ ଗୋଟେ ସ୍ଥିର ସରକାର ଆସିଛନ୍ତି, ସେମାନେ ସବୁବେଳେ ପାକିସ୍ତାନ ଠାରୁ ସେଇ ପାର୍ଟ ଅଫ ଗ୍ରେଟର ପସ୍ତୁନିସ୍ତାନକୁ ଡିମାଣ୍ଡ କରିଛନ୍ତି।
ଆଜ୍ଞା।
ତେଣୁ ସେଇଥିପାଇଁ ପାକିସ୍ତାନ କେବେ ବି ଆଫଗାନିସ୍ତାନ ଗୋଟେ ସ୍ଥିର ସରକାର ହବା ପାଇଁ ଦିଏନି ଆଉ ସବୁବେଳେ ତାକୁ କଣ୍ଟ୍ରୋଲ କରିଥାଏ। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ହେଇଛି, ଆମେରିକାର ଇନଡାଇରେକ୍ଟ ସପୋର୍ଟରେ ଯୋଉ ତାଲିବାନ ସରକାର ଆସିଛି ଆଫଗାନିସ୍ତାନରେ, ଯେହେତୁ ସେମାନେ ଆମେରିକାର ଶକ୍ତିରେ ବଳିଆନ, ମାନେ ଆମେରିକାର ଆଶୀର୍ବାଦରେ ବଳିଆନ ଆଟଲିଷ୍ଟ, ତେଣୁ ସେମାନଙ୍କ ପାଖରେ କ୍ଷମତା ବି କମ ନାହିଁ। ଯୋଉ ଯୋଉ ହତିଆର ଆମେରିକାନ ଛାଡି ଚାଲି ଯାଇଥିଲେ, ଏଠି ଗୋଟେ ମୁଁ ଆନେକ୍ଡୋଟ ଦେଇପାରେ, ଗୋଟେ ପର୍ସନାଲ ଆନେକ୍ଡୋଟ, ଯେ ହମିଦ ଗୁଲ ଯିଏ ISI ର ଚିଫ ଥିଲେ, ତାଙ୍କର ଗୋଟେ ଏକ୍ସପିରିଏନ୍ସ ସେ କହୁଥିଲେ ଯେ ସେମାନେ ଯେତେବେଳେ ଓସାମା ବିନ୍ ଲାଡେନ କୁ ଆମେରିକା କହିଲା ପ୍ରତ୍ୟାବର୍ତ୍ତନ କର ଏବଂ ୟାଙ୍କୁ ପଠାଗଲା, ହମିଦ ଗୁଲଙ୍କୁ ପଠାଗଲା to convince the Afghan government, ସେତେବେଳର Taliban government, to hand over Osama bin Laden to avoid war with America.
ହୁଁ
ଘଣ୍ଟେ ବୁଝେଇଲା ପରେ ହମିଦ ଗୁଲଙ୍କୁ ତାଲିବାନ ଲିଡରସିପ ପଚାରିଦେଲେ, ଆପଣ ଖାଲି ଏତିକି କୁହନ୍ତୁ, ଯୁଦ୍ଧ ଆମେରିକା ଆସିବ, ଯୁଦ୍ଧ କରିବ, କିନ୍ତୁ ଯୁଦ୍ଧ ସାରି ଗଲାବେଳେ ଯେମିତି ସୋଭିଏତ ୟୁନିୟନ ତାଙ୍କ ହତିଆର ଛାଡି ଯାଇଥିଲେ, ଆମେରିକାନ ତାଙ୍କ ହତିଆର ଛାଡିଯିବେ କି ନାହିଁ?
ହୁଁ
ଆଣ୍ଡ ସେଇଟା ହିଁ ସତ ହେଲା ପରେ ଆମେରିକାନ ତାଙ୍କ ହତିଆର ଛାଡିଗଲେ। ତ ସେ ସୋଫିଷ୍ଟିକେଟେଡ ୱେପନ୍ସ ପାଇଲା ପରେ Afghanistan is now bold enough to challenge Pakistan.
ହୁଁ ହୁଁ।
ତେଣୁ ଏଇ ଯେପର୍ଯ୍ୟନ୍ତ ଡୁରାଣ୍ଡ ଲାଇନ ର ଯୋଉ ଆଗ୍ରିମେଣ୍ଟର ଯୋଉ କଣ୍ଡିସନ କି 1993 ପରେ Greater Pashtunistan will be united under Afghanistan, ସେଇଟା ଯେପର୍ଯ୍ୟନ୍ତ ନ ହେଇଛି, ଯୁଦ୍ଧ ବିରତି ବା କନଫ୍ଲିକ୍ଟ ଏଣ୍ଡର କୌଣସି ସମ୍ଭାବନା ନାହିଁ।
ଠିକ ଅଛି, କିନ୍ତୁ ସାର୍, ବର୍ତ୍ତମାନ ପାକିସ୍ତାନ ଅଧିକ ଫସିଯିବାର ସମ୍ଭାବନା ରହୁଛି କି?
ତା ସହିତ
ଯେମିତି ଭାରତ ସହିତ ଏ ବିବାଦ ଆରମ୍ଭ ହେବା ପରେ ଆମେ ଇଣ୍ଡଷ୍ଟ୍ରିଟିକୁ ଗୋଟେ ପଟେ ଯେମିତି ଅଟକେଇଲେ ଏବଂ ତା ଜଳ ଅଟକେଇ ଦେବାର ଆମ ନିଷ୍ପତ୍ତି, ଗୋଟେ କଠୋର ନିଷ୍ପତ୍ତି ନେଲେ, ସେମିତି ଆଫଗାନିସ୍ତାନ ମଧ୍ୟ ଯଦି ତାର ଜଳକୁ ଅଟକେଇ ଦିଏ, ତାହେଲେ ଇଏ ଗୋଟେ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିବ ପାକିସ୍ତାନକୁ, କାହିଁକି ନା ଏବେ ତ ସେଠି ଯେଉଁଭଳି
ଆଫଗାନିସ୍ତାନ ପାକିସ୍ତାନ ସେମିତି କୌଣସି ୱାଟର ରିସୋର୍ସ ସେୟାର କରନ୍ତିନି। ସେମାନେ they share Hindu Kush mountain. ସେଠି ସେଭଳି କିଛି ଆଫଗାନିସ୍ତାନ କରିପାରିବନି। ବଟ୍ ଆଫଗାନିସ୍ତାନ ଯୋଉଟା କରିପାରିବ ଆଫଗାନିସ୍ତାନ ଟେରିଟୋରିରୁ, ଶୁଣନ୍ତୁ, ଆଫଗାନିସ୍ତାନରେ ସରକାର ଯେତେ ଷ୍ଟ୍ରଙ୍ଗ ହେଲେ ବି ଆଫଗାନିସ୍ତାନର ରଗେଡ ଟେରିଟୋରି, ପର୍ଟିକୁଲାରଲି ହିନ୍ଦୁକୁଶ ମାଉଣ୍ଟେନ ଏତେ ରଗେଡ ଯେ ସେଠିକାର ଲୋକାଲ ମିଲିସିଆ ହିଁ ସବୁଠାରୁ ଷ୍ଟ୍ରଙ୍ଗ। ଗୋଟେ ଏକ୍ସାମ୍ପଲ ଦେଇକରି କୁହାଯାଇପାରେ, ଫାଷ୍ଟ ଆଙ୍ଗ୍ଲୋ ଆଫଗାନ ୱାର ହେଇଥିଲା, entire brigade of British Indian government was butchered on Hindu Kush. Entire brigade. Only one man was sent back to report to the British Indian government. So that is the rugged terrain of Afghanistan. And ସେଠୁ ଯୋଉମାନେ ଅପରେଟ୍ କରୁଛନ୍ତି, particularly the terrorist organizations like Pakistan Tehreek Taliban, ତ ସେମାନେ they are posing direct threats to Pakistan security. It is true କି ଆଗରୁ ଯୋଉ ନେକ୍ସସଟା ନଥିଲା, that nexus has been now established.
ହୁଁ ହୁଁ
Nexus ହଉଛି Taliban and Pakistani Taliban. ଏଇ ନେକ୍ସସଟା ଆଗରୁ ନଥିଲା। ବଟ୍ ଯେତେବେଳେ ତାଲିବାନ ଆଫଗାନିସ୍ତାନର ଶାସନ ଭାର ନିଜ ହାତକୁ ନେଲା, ତା ସହିତ ଆସୋସିଏଟେଡ ହବାରେ ତେହରିକି ତାଲିବାନ ପାକିସ୍ତାନର କୌଣସି ଅସୁବିଧା ରହିଲାନି। So now they are posing a potent threat to Pakistan. Definitely that I have to agree that Tehreek Taliban Pakistan and Afghan Taliban, ଏମାନଙ୍କର ମିଳିତ ଶକ୍ତି ଡେଫିନେଟଲି ପାକିସ୍ତାନକୁ ୱରିଡ କରୁଛି ଏବଂ ପାକିସ୍ତାନର ସେ ଖାଇବର ପଖ୍ତୁନଖ୍ୱା ହଉ ବା ତା ସହିତ ଏଣ୍ଟାୟାର ଇଣ୍ଟରନାଲ ପାକିସ୍ତାନର ସିକ୍ୟୁରିଟି ସିଚୁଏସନକୁ ଭୋଲାଟାଇଲ ଡେଫିନେଟଲି କରୁଛି। And the other provinces of Pakistan are also troubled. Let's take Balochistan. Balochistan in 1947 ରୁ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଚାଲିଛି।
ନିଶ୍ଚୟ ପାକିସ୍ତାନରେ ଆଭ୍ୟନ୍ତରୀଣ ମାମଲାର ଯେଉଁ ବିବାଦ ରହିଛି ତାହା ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ଅନ୍ୟପଟେ ସମସ୍ତଙ୍କ ସହିତ ଏ ଯେଉଁ ଶତ୍ରୁତା ଆରମ୍ଭ କରିଛି ପାକିସ୍ତାନ ଏବଂ ଆମେରିକାର ସହାୟତା ନେଇ ଶତ୍ରୁତା କରିବା କୋଉଠି ନା କୋଉଠି ଆଗକୁ ହୁଏତ ମହଙ୍ଗା ପଡ଼ିପାରେ। ଏବେ ଦେଶର ସ୍ଥିତି ମଧ୍ୟ ଠିକ୍ ନାହିଁ, ଅର୍ଥନୈତିକ ସ୍ଥିତି ମଧ୍ୟ ସବୁଠାରୁ ଦୁର୍ବଳ ରହିଛି, ଯେଉଁଠିକି ପନିପରିବାର ଦାମ ଯଦି ଆପଣ ଦେଖିବେ 500 ଉପରେ ସବୁକିଛି ରହିଛି, ମଟରର ଦାମ 500 ରହୁଛି, ଲେମ୍ବୁର ଦାମ 300 ରହୁଛି କିଲୋ ପିଛା ଏବଂ tomato ମଧ୍ୟ 600 ହେଲାଣି।
That ସେଇ ଜିନିଷ ପାକିସ୍ତାନୀ that yes,
ତେଣୁ ଏଭଳି ପରିସ୍ଥିତିରେ ଲୋନ୍ କରିବା ପାଇଁ ପାକିସ୍ତାନ ଚିନ୍ତା କରୁଛି, ତା ଭିତରେ ପୁଣି ଯୁଦ୍ଧ ମଧ୍ୟ ଜାରି ରଖୁଛି।
ଶୁଣନ୍ତୁ, ପାକିସ୍ତାନ ଏଇଗୁଡାକ ହଉଛି ପାକିସ୍ତାନର existential dilemma and crisis. Pakistan ହଉଛି the only country ଯିଏକି 27 times has defaulted on IMF loan.
ପାକିସ୍ତାନ ହେଉଛି ସେଇ country which is the epicenter of global terrorism। ଏତେ ସବୁ ଜାଣିଲା ପରେ ବି ଡୋନାଲ୍ଡ ଟ୍ରମ୍ପଙ୍କର ଆଜିର ସାଉଥ କୋରିଆର ଯୋଉ ଭାଷଣ, ଯୋଉ ଶେହବାଜ ସରିଫଙ୍କୁ ଯୋଉ ଭୁରି ଭୁରି ପ୍ରଶଂସା ଏବଂ ଅସୀମ ମୁନିରଙ୍କୁ ଯୋଉ ପ୍ରଶଂସା, ସେଥିରୁ ଜଣାପଡୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଶକ୍ତିରେ ବର୍ତ୍ତମାନ ଏଗେନ୍ ପାକିସ୍ତାନ ବଳିଆନ। କାରଣ ଆମେ ଷ୍ଟୁଡେଣ୍ଟସ ଅଫ ଇଣ୍ଟରନ୍ୟାସନାଲ ପଲିଟିକ୍ସ, ଆମେ ସବୁବେଳେ କହୁ ଏ ପାକିସ୍ତାନ, every Pakistani government sustains on three A's। ତିନିଟା ଏ ଉପରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଚାଲେ। ଗୋଟେ ହଉଛି ଆଲ୍ଲାହ, ଗୋଟେ ହଉଛି ଆମେରିକା, ଆଉ ଗୋଟେ ହଉଛି ଆର୍ମି। ତେଣୁ ଆମେରିକା ସବୁବେଳେ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟର ଗୋଟେ ମେନ୍ ଷ୍ଟେ। ମଝିରେ ଦେର ୱାଜ ଡିସକନେକ୍ଟ, କିନ୍ତୁ ତାପରେ again it has been reestablished। ସେଇଥିପାଇଁ Pakistan is also feeling emboldened ଆଉ obviously it will not negotiate on the Durand Line issue। ତେଣୁ ସେଇଥିପାଇଁ ମୁଁ କହିଲି ଯେ ଏଇ କନଫ୍ଲିକ୍ଟର ଅନ୍ତ ଏବେ ହବ ନାହିଁ ବା କୌଣସି ବୁଝାମଣା ହବ ନାହିଁ, because both the side.
ଠିକ ଅଛି, ଏ ଦ୍ୱନ୍ଦ୍ୱର ଅନ୍ତ ଏବେ ସମ୍ଭାବନା ଯଦିଓ ଦେଖାଯାଉ ନାହିଁ, କିନ୍ତୁ ଆଗକୁ ଏ ପରିସ୍ଥିତି କ'ଣ ହେଉଛି, କ'ଣ ମୋଡ଼ ନେଉଛି, ତା ଉପରେ ଆମେ ନଜର ରଖିବା ଏବଂ ଆଗକୁ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ ସାର୍ ଆପଣଙ୍କୁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।